ଗୋଟିଏ ଦିନରେ ଭାରତୀୟ ବାୟୁସେନାର ତିନିଟି ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ମଧ୍ୟପ୍ରଦେଶର ମରେନାରେ ସୁଖୋଇ 30 ଏବଂ ମିରାଜ 2000 କ୍ରାଶ। ରାଜସ୍ଥାନ ଭରତପୁର ଦୁର୍ଘଟଣାଗ୍ରସ୍ତ ବିମାନଟି ମଧ୍ୟ ବାୟୁସେନାର ବୋଲି ସ୍ପଷ୍ଟ କଲା ସ୍ଥାନୀୟ ପ୍ରଶାସନ। ବାୟୁସେନା ବିମାନ ଦୁର୍ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରାଇଲେ ବାୟୁସେନା ମୁଖ୍ୟ। ଦୁଇ ପାଇଲଟ ସୁରକ୍ଷିତ ଥିବାବେଳେ ତୃତୀୟ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା। ରାଜଧାନୀରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ମାରଣାସ୍ତ୍ର ସହିତ 5 ଅପରାଧୀ ଗିରଫ। ପାଟ୍ରୋଲିଂ ବେଳେ ଧରିଲା ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତଙ୍କ ନାଁରେ ରହିଛି ବିଭିନ୍ନ ସ୍ଥାନରେ 10 ମାମଲା। ବ୍ରହ୍ମପୁରରେ ସାଇବର ଠକେଇର ଶିକାର ମହିଳା ଡାକ୍ତର। ପୁରୀରେ ହୋଟେଲ ବୁକିଂ ନାଁରେ 9000 ଟଙ୍କା ଚୂନ। ଅଧିକ 30,000 ପଠାଇବାକୁ କହିବାରୁ ହୋଇଥିଲା ସନ୍ଦେହ, ଥାନା ଦେଲେ ଏତଲା। ସାମ୍ନାକୁ ଆସିଲା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ବେଳର ସିସିଟିଭି ଫୁଟେଜ। ପାଚେରୀ ଡେଇଁ ଘରକୁ ପଶିଥିଲେ ଚୋର। ଜିନିଷପତ୍ର ଏକ ଅଟୋରେ ନେଇ ମାରିଥିଲେ ଚମ୍ପଟ। ଶୁକ୍ରବାର ହୋଇଥିବା ଚୋରି ମାମଲାରେ 5 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। କେନ୍ଦୁଝର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଅଟୋ ରିକ୍ସାକୁ ମୁହାଁମୁହିଁ ଧକ୍କା ଦେଇଥିଲା ବୋଲେରୋ। କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ମାଘ ସପ୍ତମୀରେ ଆରମ୍ଭ ହେଲା ଖଣ୍ଡଗିରି ମେଳା। ଅଖଣ୍ଡ ନାମଯଜ୍ଞରେ କମ୍ପୁଛି ପରିବେଶ। ଖଣ୍ଡଗିରିରେ ପହଞ୍ଚିଲେଣି ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ। ସେପଟେ ସକାଳେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ।